ବିଜୁ ପଟ୍ଟନାୟକ ପାର୍କ ନିକଟରେ ଗୁଜୁରାଟୀ ସମ୍ପ୍ରଦାୟର ଜନ୍ମାଷ୍ଟମୀ ଉତ୍ସବ, ଯୋଗଦେଲେ ସାଂସଦ, ବିଧାୟକ ଓ ମେୟର। ହିନ୍ଦୁ ସଂସ୍କୃତିରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବକୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଉଛି। ଏହି ଉତ୍ସବ କେବଳ ଭାରତରେ ନୁହେଁ, ପୁରା ବିଶ୍ୱରେ ଧୁମଧାମରେ ପାଳିତ ହୋଇଥାଏ। ଶନିବାର ସନ୍ଧ୍ୟାରେ ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ବିଜୁ ପଟ୍ଟନାୟକ ପାର୍କଠାରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ। ଗୁଜୁରାଟୀ ସମ୍ପ୍ରଦାୟମାନଙ୍କ ପକ୍ଷରୁ ବେଶ୍ ଧୁମଧାମରେ ଉକ୍ତ ଉତ୍ସବକୁ ପାଳନ କରାଯାଇଛି। ନନ୍ଦରାଜ ଓ ଯଶୋଦା ରାଣୀଙ୍କ ଆନନ୍ଦକୁ ମନେ ପକାଇବା ପାଇଁ ଗୁଜୁରାଟୀ ସମ୍ପ୍ରଦାୟର ମହିଳାମାନେ ସେମାନଙ୍କ ପାରମ୍ପରିକ ଗରବା ନୃତ୍ୟ ପରିବେଷଣ କରିଥିଲେ, ଯାହାକୁ ଦେଖିବାକୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନିମନ୍ତ୍ରଣ ପାଇ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ସ୍ଥାନୀୟ କର୍ପୋରେଟରଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ବେଶ୍ କିଛି ସମୟ ଧରି ଗରବା ନୃତ୍ୟକୁ ସମସ୍ତେ ମନଭରି ଉପଭୋଗ କରିଥିଲେ।